ହାଇ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ସାହିତ୍ୟ ଜ୍ୟୋତି ବିଷୟରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ସାହିତ୍ୟ ଜ୍ୟୋତି ପୁସ୍ତକରେ ଥିବା ଦ୍ୱିତୀୟ ଏକକର ତପସ୍ୱିନୀର ପତ୍ର ବିଷୟରେ ପଢ଼ିଥିଲୁ। ତା ତପସ୍ୱିନୀର ପତ୍ରର କବି ହେଉଛନ୍ତି ଗଙ୍ଗାଧର ମେହେର। ପ୍ରିଭିୟସ୍ କ୍ଲାସ୍ରେ ଆମେ ଗଙ୍ଗାଧର ମେହେରଙ୍କ ବିଷୟରେ ପଢ଼ିଥିଲୁ ଏବଂ ବିଷୟବସ୍ତୁ ଜାଣିଥିଲୁ। ବିଷୟବସ୍ତୁରେ ଥିବା କେତୋଟି ପାଦ ପଢ଼ିଥିଲୁ, ତିନୋଟି ପାଦ ପଢ଼ିଥିଲୁ। ଆଜି ଆମେ ଅବଶିଷ୍ଟ ପାଦ ପଢ଼ିବୁ। ସ୍ୱଳ୍ପ ସମୟ ମଧ୍ୟରେ ଅବଶିଷ୍ଟ ପାଦ ମଧ୍ୟରୁ ଯେତିକି ପଢ଼ାଯାଇପାରିବ ଆଉ ଯେତିକି ତୁମେ ବୁଝିପାରିବ ସେତିକି ପାଦ ଆମେ ପଢ଼ିବା। ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ମୁଗ୍ଧବଧୂ ମୁଗ୍ଧ ହେବ ବୋଲି ସତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ, ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ ମୌକ୍ଷ ବସ୍ତ୍ରମାନ। ଅର୍ଥାତ୍ କ'ଣ ପଢ଼ିଥିଲେ ଆମେ? ଆନନ୍ଦରେ ଯେଉଁ ନବବଧୂ ଆସିଥିବେ ଶ୍ରୀ ରାମଚନ୍ଦ୍ରଙ୍କ, ପ୍ରଭୁ ରାମଚନ୍ଦ୍ରଙ୍କ ବାମ ପାର୍ଶ୍ୱରେ ବସି ତାଙ୍କର ଗୁଣ ଅଧିକ ହେଉଥିବ, ଅର୍ଥାତ୍ ବଢ଼ି ଯାଉଥିବ। ମହାଯଜ୍ଞ, ରାମଚନ୍ଦ୍ର ଯେଉଁ ମହାଯଜ୍ଞ ଆୟୋଜନ କରିଛନ୍ତି, ସୀତା ଲେଖୁଛନ୍ତି ଯେ ସେଇ ମହାଯଜ୍ଞରେ ତୁମେ ଅଶେଷ ଧନରତ୍ନ ଆଉ ମୌକ୍ଷ ବସ୍ତ୍ର, ପାଟ ବସ୍ତ୍ର ଦାନ କରିବ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏତିକି ଯାଏଁ ପଢ଼ିଥିଲୁ, ଏବେ ଆମେ ପଢ଼ିବା ନୂଆ। ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହେଉଛି ଉଦୟ, ଏଛାର ଭିକ୍ଷାରେ ନାଥ ନହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟ, ଯେଉଁ ସିଦ୍ଧ କାମ ଅଛି ତୁମର ତାହା ଅର୍ଥି ଅର୍ଥାତ୍ ଯିଏ ଅର୍ଥ କାମନା କରେ, ଅର୍ଥରେ ଚାଲିଥାଏ, ସେଇ ଅର୍ଥରେ ଯେଉଁ ମୁଁ ତୁମକୁ ଯେଉଁ ପତ୍ର ଲେଖୁଛି ବା ତୁମେ ଯେଉଁ ଯଜ୍ଞ ଆୟୋଜନ କରୁଛ, ସେ ଯଜ୍ଞରେ ତୁମେ ସିଦ୍ଧ ହୁଅ। ମୋ ମାନସେ ଭିକ୍ଷା ଏକ ହେଉଛି ଉଦୟ। ମୋ ମାନସେ ଅର୍ଥାତ୍ ମୋ ମନରେ, ମାନସେ ଅର୍ଥାତ୍ ମନରେ, ମୋ ମନରେ ଏକ ଭିକ୍ଷା ଉତ୍ପନ୍ନ ହେଉଛି ବା ଦେଖା ଦେଉଛି। ଏଛାର ଭିକ୍ଷାରେ ନାଥ ନହେବ କୃପଣ। ଏହି ଛାର ଭିକ୍ଷାରେ, ଛାର ଅର୍ଥାତ୍ ସାମାନ୍ୟ, ଛାର ଅର୍ଥାତ୍ ସାମାନ୍ୟ, ଏଛାର ଭିକ୍ଷାରେ ନାଥ ନହେବ କୃପଣ। ଏଇ ଯେଉଁ ସାମାନ୍ୟ ଭିକ୍ଷା ମୁଁ ଆପଣଙ୍କୁ ମାଗିବା ପାଇଁ ଯାଉଛି, ଏଇ ଭିକ୍ଷାରେ ଆପଣ କୃପଣ ହେବେନି, ଅର୍ଥାତ୍ ମୋତେ ମୁଁ ଯାହା ମାଗିବି ଆପଣ ମୋତେ ଦେଇଦେବେ, ତାକୁ କୃପଣ ପ୍ରଦାନ କରିବେନି। ଦୟାରତ୍ନମୟ ଦାନ ବାରିଧି ଆପଣ, ଆପଣ ହେଉଛନ୍ତି ଦୟାମୟ, ଦାନର ବାରିଧି ଆପଣ। ବାରିଧି ଅର୍ଥାତ୍ ସାଗର, ଆପଣ ଦାନର ସାଗର। ଯିଏ ବି ଯାହା ଆପଣଙ୍କୁ ମାଗିଛି ଆପଣ ତାକୁ ଦେଇଛନ୍ତି। ମୁଁ ଯାହା ଆଜି ମାଗିବା ପାଇଁ ଆପଣଙ୍କୁ ଯାଉଛି ତାହା ଆପଣ ମୋତେ ଦେବେ ବୋଲି ମୁଁ ଆଶା କରୁଛି। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ, ତାପସଙ୍କୁ କିଛି ତୁମ୍ଭେ ନଥାଏ ଆଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ମୁଁ କିଏ ତମର ଜାଣିବାର ଆବଶ୍ୟକତା ନାହିଁ। ତୁମ୍ଭେ ସଦା ତାପସଙ୍କ ଅଶାନ୍ତି ନାଶକ। ତାପସ ଅର୍ଥାତ୍ ଯିଏ ତପସ୍ୟା କରେ, ତାପସ ଅର୍ଥାତ୍ ତପସ୍ୟା ଯିଏ ଆଚରଣ କରିଥାଏ, ତପସ୍ୟା ଆଚରଣକାରୀ, ଯିଏ ତପସ୍ୟା ଆଚରଣ କରିଥାଏ ତାକୁ ତାପସୀ କୁହାଯାଏ। ମୁଁ ଜଣେ ତାପସୀ। ତାପସୀ ଯେଉଁମାନେ ତପସ୍ୟା କରନ୍ତି ତାଙ୍କୁ ଅଶାନ୍ତି କରାଯାଏ ନାହିଁ। ତେଣୁ ମୁଁ ଯାହା ଆପଣଙ୍କୁ ମାଗିବା ପାଇଁ ଯାଉଛି ଆପଣ ତାକୁ ନିଶ୍ଚୟ ପୂରଣ କରିବେ ବୋଲି ମୋର ଆଶା। ତାପସଙ୍କୁ କିଛି ତୁମ୍ଭେ ନଥାଏ ଅଦେୟ, ତାପସଙ୍କୁ କିଛି ଦରକାର ନଥାଏ, ତଥାପି ମୁଁ ଆପଣଙ୍କୁ ମାଗିବା ପାଇଁ ଇଚ୍ଛା ପ୍ରକାଶ କରିଛି। ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ମୁଁ ଜଣେ ତପସ୍ୱିନୀ, ମୁଁ ବି ତପସ୍ୱୀମାନଙ୍କ ଭିତରୁ ଜଣେ ତପସ୍ୱିନୀ। ମୁଁ ଯାହା ମାଗିବା ପାଇଁ ଯାଉଛି ତମେ ତାକୁ ହେୟ କରିବ ନାହିଁ। ଯେ ହୋଇଛି ଆଜି ତୁମ୍ଭ ଅଙ୍ଗର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁଁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଯେ ହେଉଛି ଆଜି ତୁମ୍ଭ ଅଙ୍କର ଭାଜନ, ମାନେ ଯେଉଁ ସୀତା ଯେଉଁ ସନ୍ଦେହ କରୁଛନ୍ତି ଯେ ଶ୍ରୀ ରାମଚନ୍ଦ୍ର ମହାଯଜ୍ଞର ଆୟୋଜନ କରିଛନ୍ତି, ଦମ୍ପତିର ଆବଶ୍ୟକତା ଥାଏ ବୋଲି ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି। ତେଣୁ ନବବାମା ଯେଉଁ ଆସିଛନ୍ତି ସିଏ ଶ୍ରୀ ରାମଚନ୍ଦ୍ରଙ୍କ ବାମ ପାର୍ଶ୍ୱରେ ଯେଉଁ ବିକ୍ଷିତ ହୋଇଛନ୍ତି ତାହା ରାମଚନ୍ଦ୍ରଙ୍କର ଗୁଣକୁ ଅଧିକ ଦ୍ୱିଗୁଣିତ କରୁଛି। ଭକ୍ତମାନେ ଯେଉଁ ପୁରବାସୀମାନେ ଅଛନ୍ତି ସେମାନେ ଦେଖିକିରି ମୁଗ୍ଧ ହେଉଛନ୍ତି। ସୀତା କହୁଛନ୍ତି ଯେ ଯେଉଁ ନବବାମା ଆସିଛନ୍ତି ଶ୍ରୀରାମଚନ୍ଦ୍ରଙ୍କୁ ବିବାହ କରି, ସେ କେଉଁ ଘୋର ତପସ୍ୟା କରିଥିଲେ, କେଉଁ ଘୋର ତପସ୍ୟା ବଳରେ, ତାଙ୍କର କେଉଁ ତପସ୍ୟା ବଳରେ ଆଉ କେଉଁ ମନ୍ତ୍ର ଜପ ବଳରେ କେତେ କାଳ ଜପ କଲା ପରେ ସେ ଶ୍ରୀରାମଚନ୍ଦ୍ରଙ୍କୁ ପତି ରୂପରେ ପାଇଛନ୍ତି, ତାହା ଜାଣିବା ପାଇଁ ମାତା ସୀତାଙ୍କ ମନରେ ଆଗ୍ରହ ପ୍ରକାଶ ହୋଇଛି। ଏହା ମାତ୍ରେ ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଏହା ମାତ୍ରେ ପ୍ରଭୁ, ପ୍ରଭୁ ଅର୍ଥାତ୍ ସ୍ୱାମୀ, ପ୍ରଭୁ ଅର୍ଥାତ୍ ସ୍ୱାମୀ, ଅର୍ଥାତ୍ ପ୍ରଭୁ ଅର୍ଥାତ୍ ସ୍ୱାମୀ, ପତି। ଏହା ମାତ୍ରେ ପ୍ରଭୁ ମୋତେ ଦେବଟି ଜଣାଇ। ଏହି ଯେଉଁ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି, କେତେ କାଳ ଜପ କରି ସେଇ ନବବଧୂ ଆପଣଙ୍କର ପତ୍ନୀ ରୂପରେ ଆସିଛନ୍ତି, ତାହା ମୋତେ ଜଣାଇଲେ ମୁଁ ମଧ୍ୟ ସେଇ ତପସ୍ୟା ଆଚରଣ କରିବି, ଯାହାଦ୍ୱାରା ଆପଣଙ୍କର ଆଉ ଥରେ ବା ପରଜନ୍ମରେ ଆପଣଙ୍କର ପତ୍ନୀ ହେଇପାରିବି। ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ଅନ୍ୟ ଯେଉଁ ଧନରତ୍ନ ଆପଣ ମହାଯଜ୍ଞରେ ଦାନ କରୁଛନ୍ତି, ତାହା ମୋର ଆବଶ୍ୟକତା ନାହିଁ। ମୋର କେବଳ ଜାଣିବାର ଅଛି ଯେ ସେଇ ନବବଧୂ ବା ନବବାମା କେଉଁ ଘୋର ତପସ୍ୟା କରିକି, କେଉଁ ମନ୍ତ୍ର ଜପ କରି, କେତେ କାଳ ଜପ କରି ଆପଣଙ୍କର ପତ୍ନୀ ହେଇଛନ୍ତି। କୋଟି ଅଶ୍ୱମେଧେ ମୋତେ, କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ। କୋଟି ଅଶ୍ୱମେଧ, ଯେତେ ଅଶ୍ୱମେଧ ଯଜ୍ଞ ହଉ, ଯେତେ ଧନରତ୍ନ ଦାନ ହଉ, ଆପଣ ଯଦି ଆପଣଙ୍କର ନବବିବାହିତା ପତ୍ନୀ ଯେ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ଆପଣଙ୍କୁ ପତି ରୂପରେ ପାଇଛନ୍ତି, ଏଇ କଥା ଯଦି ମୋତେ ଆପଣ କହିଦେବେ, ତାହେଲେ ମୋର ଆଉ କିଛିର ଆବଶ୍ୟକତା ନାହିଁ। କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଧନରତ୍ନ ଦିଆଯାଇଥାଏ, ତାହା ମୁଁ ପାଇଯିବି ବୋଲି ଭାବୁଛି। ତେଣୁ ମୋର ଆଉ କିଛି ଧନରତ୍ନ, ପାଟବସ୍ତ୍ର ମୋର କିଛିର ଆବଶ୍ୟକତା ନାହିଁ। ବାସ୍ ମୋର ଆବଶ୍ୟକତା ଅଛି ସେଇ ନବବାମା କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି, କ'ଣ ଜପ କଲେ, କେଉଁଠାରେ ଜପ କଲେ, କେତେ କାଳ ଜପ କଲେ, ଏହି କଥା ଯଦି ଆପଣ ମୋତେ ମୋ ଆଗରେ ପ୍ରକାଶ କରିବେ ବା ମୁଁ ଯେଉଁ ଆଦେୟ କରିଛି ବା ଯେଉଁ ଇଚ୍ଛା ପ୍ରକାଶ କରିଛି, ମୋ ଇଚ୍ଛା ପୂରଣ କରିବେ, ତାହେଲେ ମୁଁ ଆପଣଙ୍କଠାରେ କୃତଜ୍ଞ ହେବି। ଆଉ କ'ଣ ଲେଖିଛନ୍ତି? ଆଉ ଏକ କଥା ମାତ୍ରେ ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୋଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୂଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଆଉ ଗୋଟିଏ କଥା ମୋର ଅନୁରୋଧ ଅଛି। ମୁଁ ଗୋଟେ ଦୁଃଖିନୀ, ମୁଁ ଜଣେ ଦୁଃଖିନୀ। ଦୁଃଖିନୀ ହେତୁ ତପସ୍ୟା ବା ତପସ୍ୱୀ ଭାବରେ ଅରଣ୍ୟରେ ବାସ କରୁଛି। ମୋର ଯେଉଁ ପୁତ୍ର ଯୋଗ ଅର୍ଥାତ୍ ଦୁଇ ଜଣ ପୁତ୍ର, ପୁତ୍ର ଯୁଗ ଅର୍ଥାତ୍ ଦୁଇ ପୁତ୍ର, ଦୁଇ ପୁତ୍ର, ମୋର ଯେଉଁ ଦୁଇ ପୁତ୍ର ଅଛନ୍ତି ସେମାନେ ଅତ୍ୟନ୍ତ ଅବୋଧ ଅର୍ଥାତ୍ ଅଜ୍ଞାନୀ। ନାହିଁ ତାଙ୍କ ପିତୃକୂଳ ଆରୋହଣ ଭାଗ୍ୟ। ତାଙ୍କର ପିତୃକୂଳ ଅର୍ଥାତ୍ ପିତାଙ୍କର କୋଳ, ପିତାଙ୍କର ଯେଉଁ ସ୍ନେହ, ତାଙ୍କର ସେ ଭାଗ୍ୟ ନାହିଁ। କାରଣ ମୁଁ ତପସ୍ୱୀ ହେତୁ ଅରଣ୍ୟରେ ରହିଲି, ଆଉ ମୋ ପୁତ୍ରମାନେ ମଧ୍ୟ ଅରଣ୍ୟରେ ବଡ଼ ହେଲେ ଏବଂ ତାଙ୍କର ପିତୃକୂଳ ଆରୋହଣ ଭାଗ୍ୟ ନାହିଁ, ପିତୃକୂଳରେ ବସିବାର ଭାଗ୍ୟ ସେମାନଙ୍କର ନାହିଁ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଜନ୍ମ ସମୟରୁ ଛୋଟ ହେବାଠୁ ଆଜି ବଡ଼ ହେବା ପର୍ଯ୍ୟନ୍ତ ତାଙ୍କର ପିତୃ ଅନୁରାଗ ନାହିଁ। ପିତାଙ୍କ ପ୍ରତି ଯେଉଁ ସ୍ନେହ, ପିତା ପୁତ୍ରର ସ୍ନେହ ସେମାନେ କ'ଣ ଜାଣିନାହାନ୍ତି। ତେଣୁ ଆଉ ଏକ ଅନୁରୋଧ ମୋର ଯେ ମୋ ପୁତ୍ରମାନେ ଯେତେବେଳେ ଆପଣଙ୍କ ଅଶ୍ୱମେଧ ଯଜ୍ଞକୁ ଯିବେ, ତାଙ୍କୁ ଆପଣ ପୁତ୍ର ରୂପରେ ସ୍ୱୀକାର କରିବେ ବା ପୁତ୍ର ପିତାର ସ୍ନେହ ତାଙ୍କୁ କିଛି ଦେବେ। ନ ଜାଣନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। କିଏ ନ ଜାଣନ୍ତି ଜନନୀ, ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ। ସେମାନେ ଜନନୀର ଜୀବନଟା, ଜନନୀ କିପରି କାନ୍ଦିବ ସେମାନେ ତାର ଉପାୟ ଜାଣିଛନ୍ତି। ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ, ଯେତେବେଳେ ମୋର ପୁତ୍ର ଦୁଇ ଜଣ ରାମାୟଣ ବୀଣାତନ୍ତ୍ରୀ ସହକାରେ ଅର୍ଥାତ୍ ବୀଣା ଯନ୍ତ୍ର ସହକାରେ ରାମାୟଣ ଗାନ କରନ୍ତି, ସେତେବେଳେ ସମସ୍ତଙ୍କ ଆଖିରେ ଲୁହ ଅଶ୍ରୁ ଆସିଯାଏ। ସେମାନେ ଏତେ ସୁନ୍ଦର ଭାବରେ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରନ୍ତି। ମାତା ସୀତା ଲେଖୁଛନ୍ତି ଯେ ତାଙ୍କର ଦୁଇ ପୁତ୍ର ଯେଉଁ ଅଛନ୍ତି, ଦୁଇ ପୁତ୍ର ଏପରି ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରନ୍ତି, ସମସ୍ତଙ୍କ ଆଖିରୁ, ଶୁଣିବା ଲୋକ ଆଖିରୁ ଅଶ୍ରୁ ଆସିଯାଏ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। କିଏ ବା ନ କାନ୍ଦିବ? ତାଙ୍କର ଯେଉଁ ରାମାୟଣ ଗାନର ଶୈଳୀ, ତାହା ଶୁଣିଲା ପରେ ତରୁଲତା ଚୟ ଅର୍ଥାତ୍ ଗଛଲତା, ବୃକ୍ଷଲତା ବି କାନ୍ଦି ପକାନ୍ତି। ସିଏ ଯେଉଁ ରାମାୟଣ ଗାନ କରନ୍ତି ସୀତାଙ୍କର ଦୁଇ ପୁତ୍ର, ତାହା ଶୁଣିକି ମନୁଷ୍ୟ ତ ମନୁଷ୍ୟ, ଅରଣ୍ୟରେ ଥିବା ଗଛଲତା ମାନେ ବି କାନ୍ଦି ପକାନ୍ତି। ଆଜି ଆମେ ତପସ୍ୱିନୀର ପତ୍ରର ଆଉ କେତୋଟି ପାଦ ବିଷୟରେ ପଢ଼ିଲୁ। ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ପାଦ ପଢ଼େଇଥିଲି, ଆଜି ଯେଉଁ ପାଦ ପଢ଼େଇଲି, ତା ଭିତରୁ ଯଦି ତୁମମାନଙ୍କର କେଉଁଠି ଡାଉଟ୍ ଥିବ ତାହେଲେ ତଳେ କମେଣ୍ଟ କରିଦେବ, ଆଉ ଯଦି ନ ବୁଝିପାରିଥିବ ତାହା ମଧ୍ୟ କମେଣ୍ଟ କରିଦେବ। ଆଜି ଯଦି କ୍ଲାସ୍ଟି ତୁମକୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।